200 ଟଙ୍କାର ଚାଉଳ ଭାଇ, ଆପଣମାନେ କ'ଣ କରିକି କୁହନ୍ତୁ, ଆମେ କେତେ ଦିନ ଖାଇବୁ ହେଲା? ଅତି ବେଶୀରେ 5 ଦିନ ନହେଲେ 6 ଦିନରୁ ବେଶୀ ନୁହଁ। ମାନେ ଯେତିକି ଦିନ ଆମେ କିଣିକରି ଖାଇବୁ, ସେତିକି ଦିନ ଭାଇ ଆମର ଟିକେ ଟାଇମ୍ ଭିଡ଼ିଓ ୟୁଟ୍ୟୁବରେ ଟିକେ କମ୍ ଦେବୁ ଟାଇମ୍, କାହିଁକିନା କିଣିକରି ଖାଇବାକୁ ପଡ଼ୁଛି ଆଉ ପଇସା ପତ୍ର ନହେଲେ ଭାଇ କିଛି ହେବନି ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ସକାଳୁ ସକାଳୁ ଆଜି ଭାଇ ଭାତ ଖାଇକି ଆମେ ଆସିଛୁ ବିଲକୁ ହେଲା। କାଲି ପରଦିନ ଆମେ ସାର ଦେବାର ଅଛି ହେଲା, ସାର ଦେଇଦେବା। ଆଉ ସେଇଥିପାଇଁ ଆଜି ଟିକେ ଆସିଛୁ, ପାଣି ଟିକେ ଦେଇଦେବାର ଅଛି ଆଉ ପାଣି ଟିକେ ଛାଡ଼ିଦେବାର ଅଛି ହେଲା। ଆଉ ପାଣି ଛାଡ଼ିଦେଲେ ଯାଇକି ଟିକେ ଭର୍ତ୍ତି ହେବ। ଆଉ ପାଣି ନଥିଲେ ଭାଇ ସାର କେମିତି ଦେବ ହେଲା? ସେଥିପାଇଁ ଆମେ ପାଣି ଟିକେ ଛାଡ଼ି ଦେଇକରି ଯିବୁ ହେଲା। ତାପରେ ଆମର ଗୋଟେ ଗୋଟେ ବିଲରେ ଛୋଟିଆ ଛୋଟିଆ କିଆର ଯେଉଁଗୁଡ଼ା ଆମେ ଆଗରୁ ଲଗେଇଥିଲୁ, ସେଗୁଡ଼ାରେ ଭାଇ ଗୋଟେ ଗୋଟେ ଜାଗାରେ କ'ଣ ହେଲା କି ମରିଯାଇଛି ଧାନ ଗୁଡ଼ା, ଆଉ ସେ ଗୋଟେ ଗୋଟେ ଜାଗାରେ ଫାଙ୍କା ହେଇଯାଇଛି। ସେଥିପାଇଁ ଫୁଲ ଆମର ଲଗାଉଛି ଦେଖ, ସିଆଡ଼େ ବଢ଼ିଆ ହେଇଛି ଆଗଆଡ଼େ ହେଲା, ଆଉ ଇଆଡ଼େ କେମିତି ହେଲା କି ଜାଣି। ଦେଖ, ସେ ଫାଙ୍କା ଫାଙ୍କାରେ ଗୋଟେ ଗୋଟେ ଦୁଇଟା ଦୁଇଟା ଏମିତି ଲଗେଇ ଦେଉଛି ଫୁଲ, ଟିକେ ଭଲ କି ହଉ ସେଥିପାଇଁ ହେଲା। ଦେଖ, ଏମିତି ଚାଲିଛି କାମ। ଆକ୍ଚୁଆଲି ଆମେ ସାରିବା ସାରି ଦେଇଥିଲୁ ବହୁତ ଦିନ, ଆପଣ ଜାଣିଥିବେ ଆମେ ବହୁତ ଦିନ ସାରିଛୁ ହେଲା। ବାକି ଖାଇଦେଲେ ନା କ'ଣ ହେଲା କି ଜାଣି ବୁଝିପାରୁନୁ ଆଉ କିଛି ହେଲା। ଫାଙ୍କା ଫାଙ୍କା ହେଇଯାଇଛି ଭାଇ, ମରିଗଲା ନା ଖାଇଦେଲେ କିଏ ନା କେମିତି କି ହେଲା, କିଛି ବୁଝି ହେଲା, କିଛି ବୁଝି ହେଉନି ହେଲା। ତ ସାଙ୍ଗମାନେ, ଫାଇନାଲ୍ ଭାଇ ସେଇଟା ଲଗେଇ ସାରିଦେଲୁ ହେଲା। ଆଉ ନା ଚାଲ ଯିବା, ଏଇଟା ଟିକେ ପାଣି ଟିକେ ଛାଡ଼ିଦେବାର ଅଛି, ତାପରେ ଯିବା ଗାଧେଇବା ନା ଯିବା। ଆଉ ଫୁଲ ଆମର ଆଗେଇଲା, ଦେଖେଇ ଦେଉଛି ଟିକେ। ଦେଖ, ଏଇଠି ହେଲା ଆମର ଡ୍ରେନ୍ ଅଛି ଆଉ ଏଇଠୁ ଆମର ପାଣି ଯାଏ। ଏଇଠି ଆମର ଗଡ଼ି ଅଛି ହେଲା। ଆଉ ଏଠି କିଏ ଖୋଲି ଦେଇଛନ୍ତି ବୋଧେ, ଆମେ ଛେକିଥିଲୁ ନାଇଁ। ଏଠି ଖୋଲିଛି ଭାଇ। ଏମିତି ବହୁତ ଲୋକ ସାରୁ ଖାଇବା ପାଇଁ ଚାହୁଁନ୍ତି ହେଲା। ଆଉ କ'ଣ ହେବ ନା, ମାନେ ଗୋଟେ ଗୋଟେ ଜାଗାରେ ଥିବନି ହେଲା। ବାକି ଆମ ସାଇଡ଼୍ ଯଦି ଦେଖେଇବି ଆପଣମାନଙ୍କୁ ସାରୁ ଶାଗ କେମିତି ହେଇଛି। ଆଉ ଦେଖ, ଚାଲ ଦେଖ ଦେଖ ଆପଣମାନଙ୍କୁ। ଦେଖ, ସିଆଡ଼େ ଅଛି ଏତେ ଗୁଡ଼ିଏ ହେଲା। ଇଆଡ଼େ ଆମର ଫୁଲ କାମ କରୁଛି। ଆଉ ଇଆଡ଼େ ଯଦି ଦେଖିବେ ଆପଣଙ୍କୁ ଦେଖିପାରୁଥିବେ କେତେ ବଡ଼ ଏରିଆରେ ଆମର ସାରୁ ଶାଗ ଅଛି ହେଲା। ଦେଖ, ବହୁତ ଲୋକ ଜାଣିଛନ୍ତି ଆଉ ଖାଇଛନ୍ତି, ଆଉ ବହୁତ ଲୋକ ଜାଣିନାହାନ୍ତି, ଖାଇନାହାନ୍ତି ହେଲା। ଆଉ ଆମ ସାଇଡ଼୍ ବାକି ପୁରା ଅଛି ଭାଇ, ହେଲେ ବେଶୀ ଆମେ ଖାଉନୁ ହେଲା। ସେ କାହିଁକି ନା ମାନେ ଯେଉଁ ଜାଗାରେ ଯେଉଁ ଜିନିଷ ଥାଏ, ସେଇ ଜାଗାରେ ବେଶୀ ଖାଆନ୍ତିନି, ଆପଣ ଜାଣିଥିବେ ହେଲା। ଆଉ ସେମିତି ହିଁ ଆମ ଜାଗାରେ ଏଠି ଅଛି, ବାକି ଆମେ ବେଶୀ ଖାଉନୁ ହେଲା। ଏମିତି କାମ ଚାଲିଛି। ଏଇଟା ଏଇ ପଥରଟା ହଟାଅ, ସେଇଟା ହଟାଇ ଦିଅ। ଗୋଟେ ଭିଡ଼ିଓରେ କହିଥିଲି କି ଆମର ଗୋଟେ ପୋଖରୀ ଅଛି କି ଆମ ବିଲ ଧାରେ ହେଲା, ବିଲ ପାଖରେ ହେଲା। ଆଉ ଚାଲ ଦେଖେଇଦେବି ଆପଣଙ୍କୁ। ଏଇଟା ହେଲା।
କେମିତି ଦେଖାଯାଉଛି?
ହେଁ?
ପାଣି କେମିତି ଦେଖାଯାଉଛି?
ପାଣି ପୁରା ବଢ଼ିଆ ଦେଖାଯାଉଛି।
ଫିଲ୍ମରେ କେମିତି ପାଣି ଦେଖାନ୍ତି, ସେମିତି ଦେଖାଯାଉଛି ନା?
ହଁ, ବଢ଼ିଆ ଦେଖାଯାଉଛି ପାଣି ଭାଇ, ଦେଖ, ବହୁତ ସୁନ୍ଦର ଦେଖାଯାଉଛି ପାଣି ଗୁଡ଼ା। ବାକି କ'ଣ କହିବେ, ଏଟାରେ ମାନେ କ'ଣ ବେଶୀ ଲୋକ ଆସୁନାହାନ୍ତି ନା ଗାଧୋଇବା ପାଇଁ, ସେଇଥିପାଇଁ ନାଇଁ ଗୋ? ହେଁ, ହାଇ କରିଦେ ଟିକେ, ସେତେବେଳେ ହାଇ କରିନ।
High high.
ସେମିତି ମାନେ ଫାଇନାଲ୍ ଭାଇ ଗାଧୋଇ ସାରିଦେଲେ ହେଲା। ଆଉ ଫୁଲମାନେ ତା ଆଗରୁ ଗାଧେଇଛନ୍ତି, ଆଉ ଜଣେ ଜଣେ ଗାଧେଇଲୁ, କାହିଁକି ନା ବାବୁ ଅଛି ହେଲା, ବାବୁ ସବୁ ଇଆଡ଼େ ସିଆଡ଼େ ଦୌଡ଼ୁଛି ହେଲା, ସେଥିପାଇଁ ଜଣେ ତାକୁ ଧରିଲେ ଯାଇକରି। ତାପରେ ଦେଖ, ସେମାନେ କାଠ ଗୁଡ଼ା ଆଣିକରି ଆସୁଛନ୍ତି। କାଠ ଗୁଡ଼ା ନେଇଯିବ ନା କ'ଣ? ଦେଖ, ଏୟା ଆର ସେଗା କିଏ ଧରବ? ଆରେ କେତେ ଗୁଡ଼ିଏ ସାମାନ ଅଛି ଆରେ ଆରେ କାଠ। ବାପା ଆୟ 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 ଆୟ, ଚ ଘର ପଳେଇ, ଘର ପଳେଇବା, ଚ ଚ, ଖରା ଦେଉଛି ବହୁତ ଜୋର।
ଛୁଆଟା।
ଛୁଆଟା ଦେଖ ଭାଇ, ପୁରା ବହୁତ ଜୋରସେ ଖରା ଦେଲା ଧୀରେ ଧୀରେ ହେଲା। ଆଉ ଚାଲ ଜଲ୍ଦି ଘର ପଳେଇବା, ଚାଲ ଭାଇ ଚାଲ ଜଲ୍ଦି ପଳେଇବା। ଆରେ ଏଇଟା କାଠ ଗୁଡ଼ା ଆର କିଏ ନେବ ତୁମର? ହେଁ, ଚାଲ ଯିବା, ଆଉ ଥରେ ଦେଖା ହେବାନି ହେଲା। ତ ସାଙ୍ଗମାନେ, ଏଇନା ଭାଇ ଫୁଲ ଯାଇଥିଲା ଦୋକାନକୁ ହେଲା। ଆଉ ଚାଲ ଦେଖେଇଦେବ କ'ଣ ସବୁ ଆଣିଛି। ଆଉ କ'ଣ ଏଇଟା ଭାତ ରୋଷେଇ କରିଛି ତାର ହେଇଗଲା, ଭାତ ହେଇଗଲା ଆମର। ଆଉ ଚାଲ ଦେଖେଇଦେବି, ଦୋକାନ ଯାଇଥିଲା ଫୁଲ କ'ଣ ସବୁ ଆଣିକି ଆସିଛି, ଆପଣଙ୍କୁ ଟିକେ ଦେଖେଇଦେବି ହେଲା। ଚାଲ, ଦେଖିପାରୁଥିବେ ଏଇଟା ବ୍ୟାଗ୍ରେ ଅଛି ଚାଉଳ, ଆଉ ଟିକେ କ'ଣ ଅଛି ଦେଖିଦେବା। ଦେଖ, ଲଙ୍କା ଆଉ ସୋରିଷ ତେଲ ଅଛି ସେଇଟା ହେଲା। ଏଇ ଜିନିଷ ଆସିଛି ଆଜି। ଆଉ ମିକ୍ସଚର୍ ସବୁ ଆଣିଦେଇଛି ମୋ ପାଇଁ 10 ଟଙ୍କାର ହେଲା ସେତିକି। ବାକି ଦେଖିଲେ ଆପଣମାନେ। ଆଉ ବହୁତ ଲୋକ କମେଣ୍ଟ କରିକି କହୁଥିଲେ, ଭାଇ ସବୁଦିନ ଭିଡ଼ିଓ ଆସୁନି କ'ଣ ପାଇଁ? ସେମିତି ଦେଖିଲ, ଆଜି 200 ଟଙ୍କାର ଚାଉଳ ଆଣିଲୁ, ଫୁଲ ନେଇକି ଆସିଲା 200 ଟଙ୍କାର ଚାଉଳ ହେଲା। ଆଜି 200 ଟଙ୍କାର ଚାଉଳ ଭାଇ ଆପଣମାନେ କ'ଣ କରିକି କୁହନ୍ତୁ, ଆମେ କେତେ ଦିନ ଖାଇବୁ ହେଲା? ଅତି ବେଶୀରେ 5 ଦିନ ନହେଲେ 6 ଦିନରୁ ବେଶୀ ନୁହଁ, 5 ଦିନ ନହେଲେ 6 ଦିନ ହେଲା, ଆମର ସେ ଚାଉଳ ସରିଯିବ ହେଲା। ପୁଣି 200 ଟଙ୍କାର ଆଣିବାକୁ ପଡ଼ିବ ସେମିତି ହେଲା। ମାନେ କିଣିକରି ଚାଉଳ ଖାଉଛୁ ଭାଇ ହେଲା, ମାନେ କିଣିକରି ଚାଉଳ ରୋଷେଇ ହେଉଛି ହେଲା। ଆଉ ଆପଣମାନେ କମେଣ୍ଟ କରୁଥିଲେ କି ଭାଇ ସବୁଦିନ ଭିଡ଼ିଓ ଆଣ, ସବୁଦିନ ଭିଡ଼ିଓ ଆଣ ହେଲା। ତେବେ ଆପଣମାନେ କୁହନ୍ତୁ ଭାଇ, ଆପଣମାନଙ୍କର ଆମେ କଥା ମାନିବୁ ହେଲା, ଆମେ ରଖିବୁ। ବାକି ଆମର ଆପଣମାନେ ଜାଣିଥିବେ, ଆମର ଏଇନା 9000 ପାଖାପାଖି ସବସ୍କ୍ରାଇବର୍ ହେଲାଣି ହେଲା। ଆଉ କେତେ ଅଳ୍ପ ଅଛନ୍ତି, ଅଳ୍ପ ସବସ୍କ୍ରାଇବ୍ ହେଲେ ଆମର 9000 କମ୍ପ୍ଲିଟ୍ ହେଇଯିବେ। ବାକି ଭ୍ୟୁଜ୍ କେତେ ଆସୁଛି? 1000, 1500, 500, 800 ଏମିତି ଆସୁଛି ହେଲା। ଆଉ ଆପଣମାନେ ଜାଣିଥିବେ ଭ୍ୟୁଜ୍ ଉପରେ ପଇସା, ଆଉ ଭ୍ୟୁଜ୍ ନହେଲେ ପଇସା ନୁହଁ ହେଲା। ଆଉ ଯଦି ଆମେ ସବୁଦିନ ଭିଡ଼ିଓ ଆଣିବୁ ଭାଇ, ହେଲେ କାମ କିଛି କରିପାରିବୁନି। ଆଉ ଯଦି କାମ କରିବୁ ତେବେ ଭିଡ଼ିଓ କରିପାରିବୁନି ହେଲା। ଆଉ ଯଦି କାମ ହେବନି ତେବେ ପଇସା ନାହିଁ, ଆଉ ପଇସା ନାହିଁ ଯଦି ଆମର ଖାଇବା ପାଇଁ କିଛି ନାହିଁ। ଆପଣମାନଙ୍କୁ ମୁଁ ସିଧା କଥା କହିଥିଲି ହେଲା। ଆଉ ସେଇଥିପାଇଁ ମୁଁ ସବୁଦିନ ଦିନେ ଦିନେ ଭିଡ଼ିଓ ମୁଁ ଆଣେନି, କାହିଁକିନା ସେମିତି କାମ ବ୍ୟସ୍ତରେ ରହିଯାଏ। କାହିଁକିନା ପଇସା ଆମର ଜରୁରୀ ନିହାତି। ଆପଣମାନଙ୍କୁ ଆଗରୁ କହିଛି ଆଉ ଏବେ ବି କହୁଛି, ଆମେ କିଣିକରି ଖାଇବୁ ହେଲା। ଆଉ କିଣିକରି ଖାଇବା ଲୋକ ଭାଇ ପଇସା ନହେଲେ କିଛି ହେବନି।
ଧାନ ତ ସବୁ
ଆମର ଧାନ ନାହିଁ ହେଲା, ଧାନ ନାହିଁ। ଆଉ ତେଣୁକରି ସେଥିପାଇଁ ଆମର ଭିଡ଼ିଓ ସବୁଦିନ ଆସେ। ସବୁଦିନ ଆମକୁ ଭିଡ଼ିଓ କରିବା ପାଇଁ ଆମର ଟାଇମ୍ ହେଉନଥିଲା। ଆଉ ଆଗକୁ ବି ଦେଖିବା କ'ଣ ହେଉଛି ହେଲା। ମାନେ ଯେତିକି ଦିନ ଆମେ କିଣିକରି ଖାଇବୁ ସେତିକି ଦିନ ଭାଇ ଆମର ଟିକେ ଟାଇମ୍ ଭିଡ଼ିଓ ୟୁଟ୍ୟୁବରେ ଟିକେ କମ୍ ଦେବୁ ଟାଇମ୍, କାହିଁକିନା କିଣିକରି ଖାଇବାକୁ ପଡ଼ୁଛି। ଆଉ ପଇସା ପତ୍ର ନହେଲେ ଭାଇ କିଛି ହେବନି ହେଲା। ଆଉ ଏଇନା ତ ଆପଣମାନେ ଜାଣିଥିବେ ଆମର କି ଖଣ୍ଡେ ଏଇଟା ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଗଲାଣି ନାଇଁ? ରାକ୍ଷୀ ପୂର୍ଣ୍ଣିମା ପାଇଁ ପଇସା ପତ୍ର କିଛି ନାହିଁ, କେଉଁଠୁ ଆଣିବୁ? ଆଉ ନହେଲେ ରାକ୍ଷୀ ପୂର୍ଣ୍ଣିମା ମାନିବୁ କେମିତି ହେଲା?
ମୋ ପାଇଁ ବି ଆସିଲାନି ଶାଢ଼ୀଟା।
ଆପଣମାନେ ଜାଣିଥିବେ ଗୋଟେ ଭିଡ଼ିଓ କହିଥିଲୁ ଆମେ ଫୁଲ ପାଇଁ ଶାଢ଼ୀ ଅର୍ଡ଼ର କରିଛୁ ଭାଇ, ଅର୍ଡ଼ର କରିଛୁ ତ କରିଛୁ ଭାଇ, ଏଇନା ପର୍ଯ୍ୟନ୍ତ ଆସିନି ନାହିଁ ହେଲା। ଏତେ ଦିନ ହେଲା। ଦିନେ ଫୋନ୍ କରିଥିଲେ ତ ସେତେବେଳେ ସେଇମାନେ କହିଲେ କି ଭାଇ ଆପଣ ଅର୍ଡ଼ର କରିଥିଲେ କି ଫ୍ଲିପକାର୍ଟରେ? ହଁ, ଅର୍ଡ଼ର କରିଥିଲି କହିଲି ବେଳେ କହୁଛି ଓ ଆଜି ତ ଭାଇ ମୁଁ ଅଲଗା ସାଇଡ଼୍ ଆସିଛି, ଭରଣିଆରେ ଅଛି, ଆଜି ଯାଇପାରିବିନି, ମୁଁ ଆଉ କାହା ହାତରେ ଦେଇଦେବି କହିଲା ହେଲା। ମୁଁ କହିଲି ହଉ ତେବେ ଠିକ୍ ଅଛି। ତାପରେ ସିଏ ମୋତେ
ଏତେ ଦିନ ହେଇଗଲା।
ହଁ, ଏତେ ଦିନ ହେଇଗଲା। ପିନ୍ ଗୋଟେ ମାଗି
4 ଦିନ ହେଇଗଲା, ହେଲେ ବି ଆସିଲା।
ହେଲେ ବି ଆସିଲା ନାହିଁ। ପିନ୍ ଗୋଟେ ମାଗିଲା, ତାପରେ ମୁଁ OTP ଗୋଟେ ଦେଲି। ଆଉ ସେଇ OTP ଜାକି ଦେଇକି କହୁଛି କି ପହଞ୍ଚିଯିବ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଏମିତି ହେଲା। ଆଉ ଏଇନା ପର୍ଯ୍ୟନ୍ତ ଭାଇ ପହଞ୍ଚିନି ନାହିଁ ଆମର, ଏମିତି ହେଲା। ତେବେ ଆଉ ସେଇ ପଇସା ଯେତିକି ଥିଲା ଫୁଲ ପାଇଁ ଆଜି 200 ଟଙ୍କା ସେଇ ପଇସା ଆମେ ଖର୍ଚ୍ଚ କଲୁ ବାଧ୍ୟ ହେଇକି।
ପଇସାରେ ତ ଆଜି ଚାଉଳ
ଆଉ ଆଜି 200 ଟଙ୍କା ଚାଉଳ ନେଇକି ଆସିଲୁ ହେଲା, ଏମିତି। ଆଉ ମାନେ କ'ଣ କହିବି, ମାନେ ପୁଅ ଯେହେତୁ ଘରରେ ଥିବ ହେଲେ ପୁଅର କାମ ନିଶ୍ଚୟ ଯାହା ବା ଯାହା ହେଲେ ବି କାମ କରିବାକୁ ନିହାତି ପଡ଼ିବ। କାହିଁକିନା ପୁଅ ଯଦି ଘରେ କାମ କରିବନି ତେବେ ଭାଇ ଜାଣିଥାଅ ପରିବାର ଚଳିବା ବହୁତ କଷ୍ଟ, ଏଇଟା ସତ କଥା ହେଲା। ଆଉ ଠିକ୍ ସେମିତି ଆମ ସହିତ ବି ହେଉଛି। ଆଉ ଯେଉଁଟା ସତ ସେଇଟା ମୁଁ କହୁଛି ହେଲା। ଆଉ ଭାବୁଛି ଆପଣମାନେ ସବୁ ଜାଣିପାରିଲେ ଆଉ କ'ଣ ପାଇଁ ଆମ ଚ୍ୟାନେଲରେ ବେଶୀ ଭିଡ଼ିଓ ଆସୁନି। ଆଉ ପ୍ରୋବ୍ଲେମ୍ ହେଲା ଏଇଠି ହେଲା। ଆଉ ଚାଷବାସ ବେଶୀ ହେଇନି, କାହିଁକିନା ଆପଣମାନେ ଜାଣିଥିବେ। ଆଉ ଚାଷବାସ ଏ ବର୍ଷ କରୁଛୁ, ଯଦି ଏ ବର୍ଷ ଚାଷବାସ ଉଠେଇଲେ ଆପଣମାନଙ୍କୁ ଦେଖେଇବୁ ଆଉ ଜାଣିପାରିବେ କେତେ କେମିତି ହେଉଛି ଆମର ଚାଷ ନାହିଁ ଚାଷ କାମ ପ୍ଲସ୍ ତାପରେ ସେଇଟା ଦେଖବାନି ହେଲା। କିନ୍ତୁ ଏଇନା ଟାଇମ୍ରେ ଆମର କିଛି ନାହିଁ। ଆଉ ଆପଣମାନେ ଜାଣିଥିବେ
ବାବୁ ପାଇଁ ପଇସା ବି ରଖିବା ବୋଲି ପଇସା ତ ହଉନି ଆମର ଘରେ।
ବାବୁ ପାଇଁ ଚାହୁଁଥିଲୁ ହେଲା, ମାନେ ଏମିତି ହେଲା, ମାନେ ଚାଉଳ ପନିପରିବା ଏମିତି ସବୁ କିଛି କିଣା ହେଉଛି ହେଲା। ଆଉ ଆମେ ଭାବୁଥିଲୁ ବାବୁ ପାଇଁ 2 ପଇସା ରଖିବୁ ବୋଲି, ଏଇନା ପର୍ଯ୍ୟନ୍ତ ତା ପାଇଁ କିଛି ରଖିନୁ ହେଲା।
ବଡ଼ ହେଇକିରି
ଆଉ ଦେଖୁଛୁ ଏ ବର୍ଷଟା ଯାହା ହେଉଛି ହଉ, କାହିଁକିନା ଏ ବର୍ଷ ଟିକେ ଆମର ଚାଉଳ ଫାଉଳ କିଣା ହେଉଛି, ପଇସା ବହୁତ ଖର୍ଚ୍ଚ ହେଉଛି। ଆପଣମାନେ ଜାଣିଥିବେ ଆମେ କେମିତି ହଇରାଣ ହେଉଥିଲୁ ସେମିତି ସିଏ ହଇରାଣ ହେବ ନହେଲେ।
ଆମେ କେମିତି ହଇରାଣ ହେଉଛୁ,
ଆଉ ଆପଣମାନେ ଜାଣିଥିବେ ଭାଇ, ଏ ବର୍ଷ ଆମେ ଘର ତିଆରି କଲୁ, ସେଇଟାରେ ଆମର ସବୁଠୁ ବଡ଼, ସବୁଠୁ ମାନେ ସବୁଠୁ ସେଇଠି ଆମର ପଇସା ବେଶୀ ଖର୍ଚ୍ଚ ହେଇଛି, ଘର ତିଆରି ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ହେଲା। ଆଉ ସେଇଥିପାଇଁ ଆମେ ପୁରା ଭିକାରୀ ହେଇଯାଇଛୁ, ଗରିବ ହେଇଯାଇଛୁ ପୁରା ପୁରା ମାନେ ପୁରା। ଆଉ ସେଇଦିନ ଯେତେବେଳେ ଘର ଆମେ କଲୁ ସେତେବେଳେ ଆମେ କହିଥିଲୁ ଘର ତିଆରି ତିଆରି ଭାଇ ଆମେ ଭିକାରୀ ହେଇଛୁ, ଆଉ ସେଇ ଅବସ୍ଥା ହେଇଛି ନା, ସେଇଥିପାଇଁ ଆମର ଏଇ ଆଜି ସେଇଥିପାଇଁ ଏଇ ଗରିବ ଦେଖାଯାଉଛି ହେଲା। ଆଉ ଚାଲ ତେବେ ଛାଡ଼। ଆଉ ୟୁଟ୍ୟୁବରେ ତ ଭାଇ ଆମକୁ ଇନକମ୍ ହେଉଛି, ବାକି ଆପଣଙ୍କର ସପୋର୍ଟ ଭଲ ପାଇବା କ'ଣ କହିବି। ସବସ୍କ୍ରାଇବ୍ ତ ଚ୍ୟାନେଲ୍ କରିଛନ୍ତି ଭାଇ, ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନି। ଆଉ ଆପଣମାନେ ଯେତେବେଳେ ୟୁଟ୍ୟୁବରେ କେତେ ଭ୍ୟୁ ଆସିବ ସେଇ ହିସାବରେ ପଇସା ମିଳିବ, ଭ୍ୟୁଜ୍ ନ ଆସି ଯଦି ପଇସା ବି ନ ଆସିବ ହେଲା, ସେଇଥିପାଇଁ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ଟିକେ ବି ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭାଇ ଦୟାକରି ଟିକେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ା ହେଲା, ଭ୍ୟୁଜ୍ ଆମର ଆସୁନି। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର 10,000 ସବସ୍କ୍ରାଇବ୍ ପାଖେ ଆସିଲାନି, ଅଲଗା 10,000 ସବସ୍କ୍ରାଇବ୍ ଆମେ ଟିକେ ଅଲଗା କରିବାକୁ ଚାହୁଁଛୁ ହେଲା। ଆପଣମାନେ 10,000 କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଚାଲ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦିଅ ଟିକେ।
ବାଏ ବାଏ।
ଚାଲ, ଜୟ ଜଗନ୍ନାଥ।